ଆଜି ଯାହା କଥା କହିବା, ସେ ନିଜସ୍ୱ ଉଦ୍ୟମରେ 12 ବର୍ଷରୁ ଅଧିକ ସମୟ ହେଲାଣି ମାଛ ଚାଷ କରିଆସୁଛନ୍ତି। ମାଛ ଚାଷ କରିବା ଆଗରୁ ବିଫଳତା ପାଇଥିଲେ, ସେଥିପାଇଁ ଆନ୍ଧ୍ର ଗଲେ, ରୀତିମତ ଏ ନେଇକି ପ୍ରଶିକ୍ଷଣ ନେଲେ ଏବଂ କେନ୍ଦୁଝର ଆସିକି ତାଙ୍କ ଘରେ ଗୋଟେ ବିରାଟ ପୋଖରୀ ଖୋଳିକି ସେଥିରେ ମାଛ ଛାଡ଼ିଲେ ଏବଂ ବ୍ୟବସାୟ ଚଳାଇଛନ୍ତି। ତାଙ୍କ ମାଛର ଚାହିଦା ଏତେ ଅଧିକ, ଆନ୍ଧ୍ର ମାଛ ତୁଳନାରେ ତାଙ୍କର ମାଛର ଦାମ ବି ଅଧିକ, ତଥାପି ଲୋକେ ତାଙ୍କ ମାଛ ବେଶୀ କିଣିଥାନ୍ତି। ଇଏ ମାଛ ଚାଷୀ କିଏ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା ସନ୍ତୋଷ ପତିଙ୍କର ଏ ରିପୋର୍ଟରେ।
ମାଛର ଆଦର ଚାହିଦା ବୋଲେ ଆପଣଙ୍କ ମାଛ ନେଇ ଯାଉ ଯାଉ ଆମ ଉଖୁଣ୍ଡା ଅସନପାଟ ପହଞ୍ଚୁ ସରିଯାଉଛି ସାଙ୍ଗେ ସାଙ୍ଗେ। 220 ଟଙ୍କା କେଜି ବିକ୍ରି କରେ ମୁଁ। ବଜାରରୁ 20 ଟଙ୍କା ଅଧିକ ନିଏ, କାହିଁକିନା ମୋର ଦେଶୀ ମାଛ, ଜିଅନ୍ତା ମାଛ। ଆନ୍ଧ୍ର ମାଛ 200 ଟଙ୍କା ବିକ୍ରି ହେଉଛି, ମୁଁ ଦେଶୀ ମାଛ 220 ଟଙ୍କା ବିକେ। ବର୍ଷରେ ମୁଁ ହିସାବ କରିଛି 4 ଲକ୍ଷ 5 ଲକ୍ଷ ଟଙ୍କା କୁଆଡ଼େ ଯାଏନି ମୋର।
ଶୁଣିଲେ ତ, ଏ ବ୍ୟକ୍ତି ହେଉଛନ୍ତି ସାଧୁଚରଣ ମହାନ୍ତ, ଜଣେ ବଡ଼ ମାଛ ଚାଷୀ, ଯିଏକି ରହନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ଧାତିକା ଗାଁରେ। ନିଜ ବାଡ଼ିରେ ସେ ଏକ ବିରାଟ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିଛନ୍ତି। ପୋଖରୀ ଚାରିପଟେ ସୁରକ୍ଷା ବାଡ଼ ଦିଆଯାଇଛି। ପ୍ରତି ସପ୍ତାହରେ 30ରୁ 40 କେଜି ମାଛ ଧରି ସ୍ଥାନୀୟ ଉଖୁଣ୍ଡା, ଅସନପାଟ ଏବଂ କେନ୍ଦୁଝରରେ ବିକ୍ରି ପାଇଁ ନେଇଥାନ୍ତି ସାଧୁଚରଣ। ତାଙ୍କ ମାଛର ଚାହିଦା ଏତେ ଯେ ବଜାରରେ ପହଞ୍ଚୁ ପହଞ୍ଚୁ 10 ମିନିଟ୍ ଭିତରେ ମାଛ ଶେଷ ହୋଇଯାଏ। ଆନ୍ଧ୍ର ମାଛଠୁ ତାଙ୍କ ପୋଖରୀ ମାଛର ଦାମ ବେଶୀ, ତଥାପି ଲୋକଙ୍କୁ ଫରକ ପଡ଼େନି। ସମସ୍ତଙ୍କର ପ୍ରବଳ ଆଗ୍ରହ କିଭଳି ସାଧୁବାବୁଙ୍କ ପୋଖରୀ ମାଛ ଟିକେ ସେମାନଙ୍କ ପାଟିରେ ବାଜିବ। ପଶ୍ଚିମବଙ୍ଗର ବ୍ୟବସାୟୀଙ୍କଠୁ ସେ ଯାଆଁଳା ଆଣନ୍ତି। ରୋହି ଭାକୁର ଭଳି ମାଛ ସହ ଶୀତଳ ଚିତଳ ଭଳି ମାଛ ତାଙ୍କ ପୋଖରୀରେ ସେ ଛାଡ଼ିଛନ୍ତି।
ବିହାନ ମୁଁ ଆଜ୍ଞା ଏଟା ଜଣେ କୋଲକାତା ବର୍ଡ଼ରରେ ଗୋଟେ ଢାକା ବର୍ଡ଼ର ଅଛି, ସେ ବଙ୍ଗାଳୀ ଜଣେ ଆଣିଦିଏ, ଜିଅନ୍ତା ମାଛ ଆଣିଦିଏ, ଅକ୍ସିଜେନ୍ ଦେଇକିନା। ସେ ସିଧା ଆସିବ, ଟ୍ରକ୍ର ଆଣିଲେ ଆଣି ଅନଲୋଡ଼ କରିଦେବ। ଆଉ ଦର ଦାମ କି କ'ଣ ଓଜନ ସେ କିଛି ଦେଖାଯିବନି। ସିଧା ଆସି 8ଟା 7ଟାରେ କିଲେ ଲେଖା ହୁଅନ୍ତି, ସେ ବର୍ଷ ହିଁ କିଲେ ଲେଖା ହେଇଯାଆନ୍ତି। ଏଇନା ତ 6 କିଲୋ, 7 କିଲୋ, 8 କିଲୋ ଲେଖା ଅଛନ୍ତି, 5 କିଲୋ, 1.5 କିଲୋ, 2 କିଲୋ ରୋହି, ଭାକୁର, ଶୀତଳ, ଚାଇନା ରୋହି ସବୁ ଅଛନ୍ତି ମାଛ।
ବାଉଣ୍ଡରୀ ବୁଲେଇଛି, ତାପରେ ଆଉ ଥରେ ଏଇ ତାର ଜାଲ ବାଉଣ୍ଡରୀ କରାହେଇଛି। ଭିତରେ ମାଛ ଅଛନ୍ତି ଆଉ ସିନ୍ଥଲ ମାଛ ଅଛନ୍ତି, ରୋହି, କାତଲା, ଭାକୁଡ଼ୁ, ଚାଇନା ରୋହି, ଅଧା କିଲୋ, 1.5 କିଲୋ, 2 କିଲୋ, କିଲେ, 4 କିଲୋ, 5 କିଲୋ, 6 କିଲୋ ବି ନିଜେ ମୁଇଁ ବିକିଛି। ଛଡ଼ା ରମ୍ପୁଡ଼ା ହେଇକି ନେଇଯାଉଛନ୍ତି, ମାନେ 10 ମିନିଟ୍ରେ ଫାଙ୍କା ହେଇଯାଇ। ଯେତେ ମାଛ ନେଇଥିନେ ବି ମାଛ ନେଇଯାଆନ୍ତି। ଜିନ୍ତା ମାଛ ଛଟପଟ ହେଉଥାନ୍ତି, ନେଇକରି ଭରେଇ ଦଉଁ ବୋଲେ ଫଟାଫଟ ଘେରି କରି ନେଇଯାଆନ୍ତି ଆଉ।
ଆଜି ସାଧୁବାବୁ ବେଶ ସଫଳ। 8 ଲକ୍ଷ ଟଙ୍କା ସେ ପୁଞ୍ଜି ଲଗେଇଥିଲେ। ବର୍ଷକୁ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଏବେ 5 ଲକ୍ଷ ଲାଭ କରୁଛନ୍ତି। କିନ୍ତୁ ପ୍ରଥମରୁ ଏତେ ସଫଳତା ସେ ପାଇନଥିଲେ। ପ୍ରଥମ ଥର ସେ ଯେଉଁ ପୋଖରୀ ଖୋଳିଥିଲେ ତା ଭୁଶୁଡ଼ି ପଡ଼ିଲା। ଏହାପରେ ସେ ଆନ୍ଧ୍ରପ୍ରଦେଶରେ ମାଛ ଚାଷ କିଭଳି ହେଉଛି ସେ ସମ୍ପର୍କରେ ଶିଖିଲେ। 110 ଫୁଟ ଲମ୍ବ, 85 ଫୁଟ ଓସାର ଏବଂ 20 ଫୁଟ ଗଭୀର ପୋଖରୀ ଖୋଳି ଏହାର ଚାରିପଟେ କଂକ୍ରିଟ ପିଲାର ଦେଲେ। ତାପରେ ମାଛ ଚାଷ ଆରମ୍ଭ କଲେ। ମାଛମାନେ କିଭଳି ଭଲ ଅମ୍ଳଜାନ ପାଇବେ ସେ ବ୍ୟବସ୍ଥା ମଧ୍ୟ କଲେ।
ଅକ୍ସିଜେନଟା ମୁଁ 30 ଫୁଟ ଉପରୁ ପାଣିଟା ଡ୍ରପିଂ କରୁଛି ମଝିରେ। ସେ ଡ୍ରପିଂ ହେଲା ବେଳକୁ ଯେଉଁ ବୁଦବୁଦ ହେଇକିନା ଅକ୍ସିଜେନଟା ବାହାରେ, ସେଇଟା ହେଉଛି ମାଛମାନଙ୍କର ଖାଦ୍ୟ। ସେ ପାଖ ପାଖ ହେଇ ଖାଆନ୍ତି। 2ଟା ବୋରିଂ ଅଛି, 2ଟାରେ ଅକ୍ସିଜେନ୍ ତିଆରି କରୁଛି। ଆଉ ତେଣୁକରି ମାଛ ଗ୍ରୋ ହେଇଯାଉଛି। ଆମ ଗାଁ ଗୁଡ଼ା ପୋଖରୀ ଗୁଡ଼ାକରେ ଅକ୍ସିଜେନ୍ ବିଲକୁଲ ପାଉନାହାନ୍ତି, ମାଛ ବଢ଼ୁନାହାନ୍ତି। ଖାଲି ପୋଖରୀ ଘାଟରେ ଗାଧୋଇଲା ବେଳକୁ ଯାହା ଟିକେ ହଲକଲ ହଲକଲ ହେଉଛି ପାଣିଟା, ସେତିକି। କିନ୍ତୁ ମଝିରେ କିନା ଅକ୍ସିଜେନ୍ ଯଦି ବାହାର କରିପାରିବେ, ମାଛ ଆରାମରେ ଅକ୍ସିଜେନ୍ ପାଇଲା ମାନେ ବଢ଼ି ଚାଲିବେ। ଆନ୍ଧ୍ରପଟ ସେଇଆ କରୁଛନ୍ତି।
12 ବର୍ଷ ଆଗରୁ ସାଧୁଚରଣ ଆରମ୍ଭ କରିଥିଲେ ମାଛ ଚାଷ। ପିଲାଙ୍କୁ ଯତ୍ନ ନେବା ଭଳି ମାଛମାନଙ୍କର ଯତ୍ନ ନିଅନ୍ତି ସେ। ପନିପରିବା ସିଝା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଦିଅନ୍ତି ମାଛମାନଙ୍କୁ।
ମାଛ ଚାଷଟା ଆକ୍ଚୁଆଲି ଆଜ୍ଞା ମୁଁ 12 ବର୍ଷ ଆଗରୁ ଆରମ୍ଭ କରିଥିଲି ଛୋଟ ଗାତ କରିକିନା। ତାପରେ ସେଟା ଭୁଷୁଡ଼ି ଗଲାଠୁ ଚାରିପଟ ପିଲର ବାନ୍ଧିକିରି ଉଠେଇକିନା 110 ଫୁଟରେ 85 ଫୁଟ ଓସାରରେ 20 ଫୁଟ ଡିପ୍ କରିକିନା ବୋରିଂରୁ ଅକ୍ସିଜେନ୍ ବାହାର କରିକିନା ମାଛ ଚାଷ କରୁଛି। ତାଙ୍କୁ ଖାଇବା ପାଇଁ ଦେଉଛି। ଖାଇବା ପାଇଁ ବୋଲେ ପନିପରିବା ସିଝେଇକି ଦେଉଛି, ଘାସ ରାନ୍ଧିକି ଦେଉଛି, ଦାନା ଦେଉଛି। ନିଜର ଛୁଆ ଭଳିଆ ସେମାନଙ୍କୁ ଖାଇବା ପାଇଁ ଦେଇ ବଡ଼ କରୁଛି। ଏଣୁକରି ପ୍ରତି ସପ୍ତାହକରେ 20 କିଲୋ, 30 କିଲୋ, 40 କିଲୋ ନେଇକିରି ବିକ୍ରି ବାଟା କରୁଛି ମୁଁ।
ନିଜେ ସଫଳତା ପାଇଛନ୍ତି, ତେଣୁ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ମାଛ ଚାଷ କରନ୍ତୁ, କାରଣ ଏଥିରେ ଲାଭ ହିଁ ଲାଭ। 70% ଲାଭ 30% ଖର୍ଚ୍ଚରେ। ସ୍ଥାନୀୟ ବୁଦ୍ଧିଜୀବୀ ବି କହନ୍ତି, ଯଦି ଆଜିର ଯୁବକମାନେ ସାଧୁଚରଣଙ୍କ ପଦାଙ୍କ ଅନୁସରଣ କରନ୍ତେ, ତେବେ ଉନ୍ନତି ତ ହୁଅନ୍ତା, ତା ସହିତ ଆମକୁ ଆଉ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ।
ଦିନ ସକାଳୁ ଆମେ ଦେଖୁଛୁ କେଉଁଝରରୁ ଗାଡ଼ି ଗାଡ଼ି ମାଛ ଅଞ୍ଚଳକୁ ଆସୁଛି, ଆନ୍ଧ୍ରର ମାଛ। ଆମେ ଆନ୍ଧ୍ରରୁ ମାଛ ଆଣିବା କାହିଁକି? ଆମ ଅଞ୍ଚଳରେ ଯଦି ମାଛ ଚାଷ ପ୍ରବଳ ଭାବରେ ହେବ, ଆମ ଅଞ୍ଚଳର ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା ସହିତ ଆମେ ବାହାରକୁ ଏକ୍ସପୋର୍ଟ କରିପାରିବା। ଏଇ ଜିନିଷ ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ।
ଧାନ ଚାଷରେ ଏତେ ଲାଭ ନାହିଁ, କିନ୍ତୁ ଏଇଥିରେ ବହୁତ ଲାଭ ଅଛି। ଚାଷୀଙ୍କୁ ମୁଁ ଅନୁରୋଧ କରୁଛି ପରା, ପ୍ରତି ଘରେ ଘରେ, ପ୍ରତି ଗାଁରେ ଗାଁରେ ଏଭଳିଆ ମାଛ ଚାଷ ପ୍ରୋଜେକ୍ଟ କରନ୍ତୁ। ଲାଭ ମୋରି ବହୁତ ଲାଭ ୟା ଦେହରେ, ମାନେ 75 ଲାଭ, 25 ଖର୍ଚ୍ଚ।
ସରକାରଙ୍କର ଅନେକ ଯୋଜନା ମାଛ ଚାଷ ପାଇଁ। ବିଭିନ୍ନ ଯୋଜନାର ଲାଭ ମାଛ ଚାଷୀ ଉଠାଇ ପାରିବେ। ଏଥିପାଇଁ ଗୋ ସୁଗମ ପୋର୍ଟାଲରେ ସେମାନେ ଆବେଦନ କରିପାରିବେ।
ଯେଉଁ ସ୍କିମ୍ ଅଛି, ଯେଉଁ ପୋଖରୀ ନୂତନ ଭାବରେ ପୋଖରୀ ଖୋଳିବା ଯୋଜନା ଅଛି, ଏଥିରେ ଆପଣଙ୍କର ବ୍ୟାଙ୍କ ଲୋନ୍ ନିଅନ୍ତୁ ବା ନ ନିଅନ୍ତୁ, ଆମେ ସବସିଡି ଦେଇଥାଉ। ଆଉ ଗୋଟେ ଜିନିଷ, ଆପଣ ଯଦି ପୋଖରୀ ମେସିନ୍ ଦ୍ୱାରା ଖୋଳନ୍ତୁ କିମ୍ବା ଲୋକ ଲଗେଇକି, ଲେବର ଲଗେଇକି ଖୋଳନ୍ତୁ, ଆମକୁ କିଛି ଫରକ ପଡ଼େନି, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେମିତି MGNREG ଅଛି, ଆପଣ ମେସିନ୍ ଖୋଳି ପାରିବେନି, ଆମର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ମେସିନ୍ରେ ଖୋଳି ପାରନ୍ତି କିମ୍ବା ଲେବର ଲଗେଇ ଖୋଳି ପାରନ୍ତି। ଯାହା ବି କଲେ ଆମେ ସବସିଡି ଦେଇଥାଉ। ଯାହାର ପୋଖରୀ ଅଛି, ମାଛ ଚାଷ କରୁଛନ୍ତି, ପୁରୁଣା ପୋଖରୀ, ଯଦି ଏଟା 5 ବର୍ଷ ଭିତରେ ଆମଠୁ କିଛି ସବସିଡି ପାଇନଥାନ୍ତି, 50 ଡିସିମିଲରୁ 12.5 ଏକର ପର୍ଯ୍ୟନ୍ତ ମାଛ ଚାଷ ପାଇଁ ମଧ୍ୟ ଆମେ ସବସିଡି ଦେଇଥାଉ। ଏଥିରେ ଆପଣ ସାଧାରଣତଃ ଗୋଟେ ଏକରକୁ 1,60,000 ଟଙ୍କା ପ୍ରୋଜେକ୍ଟ କଷ୍ଟ ଥାଏ। ଆପଣ ମାଛ ଚାଷ ପାଇଁ ଯେଉଁ ମାଛ ଯାଆଁଳ, ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର, ସବୁଗୁଡ଼ିକ ଇନଭେଷ୍ଟମେଣ୍ଟ କରିକି ଆମକୁ ଯଦି ଭାଉଚର ଦେବେ, ଆମେ ସାଧାରଣ ବର୍ଗକୁ 40% ଏବଂ SC, ST, ladies, physical handicap, ଟ୍ରାନ୍ସଜେଣ୍ଡରକୁ ଆମେ 50% ସବସିଡି ଦେଇଥାଉ। ଆଉ ସାଧାରଣତଃ ଜଣେ ମତ୍ସ୍ୟ ଚାଷୀ କିମ୍ବା ମତ୍ସ୍ୟଜୀବୀ ବହୁତ କ୍ଷେତ୍ରରେ ତାଙ୍କୁ ଜାଲ ଦରକାର ହେଇଥାଏ। ଆପଣ ଯଦି ଜାଲ ବି ନେବେ, 50,000 ଟଙ୍କା ପର୍ଯ୍ୟନ୍ତ ଜାଲ କିଣିଲେ ତାରି ଉପରେ 40% ଛାଡ଼ ଥାଏ। ଆପଣ ଯଦି ଚାହିଁବେ, ଆପଣଙ୍କର ଗୋଟେ ଭଲ ମାଛ ଉତ୍ପାଦନ କରିବେ, ଅଧିକା ମାଛ ଉତ୍ପାଦନ କରିବେ, ଆପଣ ପୋଖରୀ ପାଇଁ ଜେନେରେଟର ଦରକାର ପଡ଼େ, ଏରିଏଟର ଯୋଉଟା ବାୟୁ ସଞ୍ଚାଳନ କରେ, ସେ ଯନ୍ତ୍ର ନେଇପାରନ୍ତି। ଆପଣଙ୍କର ୟା ପାଇଁ ମଧ୍ୟ 40% ଛାଡ଼ ଅଛି। ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିବେ, ବଜାରରେ ଆଜିକାଲି ଜିଅନ୍ତା ମାଛ ବିକ୍ରି ହେଉଛି। ଆପଣଙ୍କର ମାଛ ଯାଆଁଳକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଗାଡ଼ି ଦରକାର ହେଉଛି। ତେଣୁକରି ଯଦି କୌଣସି ଜିଅନ୍ତା ମାଛ ବିକିବା ପାଇଁ କିମ୍ବା ଆପଣ ଯାଆଁଳ ପରିବହନ କରିବା ପାଇଁ ଜଣେ ବ୍ୟକ୍ତି ଯଦି ଚାହିଁବେ ଗାଡ଼ି କିଣିବା ପାଇଁ, ତାରି ଉପରେ ମଧ୍ୟ 40% ଛାଡ଼ ଅଛି।
ନିଜସ୍ୱ ଉଦ୍ୟମରେ ମାଛ ଚାଷ କରିଥିବା ସାଧୁଚରଣ ଅନେକଙ୍କ ପାଇଁ ଉଦାହରଣ।